ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ପରେ ପରେ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲାଗିକି ରହିବାର ସମ୍ଭାବନା ଅଛି। ବର୍ଷା ପରେ ପରେ ଭୟଙ୍କର ଥଣ୍ଡା ପଡ଼ିବ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କି କୋଭିଡ଼ର ସେକେଣ୍ଡ ୱେଭ୍ ମଧ୍ୟ ଆସିବା ପାଇଁ ଯାଉଛି। ତ କ'ଣ ଏତେ ସବୁ ଲେଟେଷ୍ଟ ଅପଡେଟ୍ ଆସିଛି ୱେଦର ଫୋରକାଷ୍ଟକୁ ନେଇକି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଏ ବର୍ଷ, ତାମାନେ 2020 ମସିହାରେ ଲା ନିନା ପ୍ରଭାବରେ ପ୍ରଶାନ୍ତ ମହାସାଗର ପାଖରୁ ନେଇକି ବଙ୍ଗୋପସାଗର ପର୍ଯ୍ୟନ୍ତ ଯାହା ବି କିଛି ସିଷ୍ଟମ୍ କ୍ରିଏଟ୍ ହେବ ବା ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ମଧ୍ୟ ହେବ, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପ୍ରଶାନ୍ତ ମହାସାଗରରେ ଏକାଥରକେ ଗୋଟେ ମାସରେ ହିଁ 5ରୁ 6ଟି ସାଇକ୍ଲୋନ୍ ବା ଟାଇଫୁନ୍, ସୁପର ଟାଇଫୁନ୍ ମଧ୍ୟ ଆସିଛି ବା ମହାବାତ୍ୟା ମଧ୍ୟ ଆସିଛି। ସେମିତି ଆମ ବଙ୍ଗୋପସାଗରରେ ମଧ୍ୟ ଏ ବର୍ଷ କିଛି ସିଷ୍ଟମ୍ ମଧ୍ୟ କ୍ରିଏଟ୍ ହୋଇପାରେ ଆଉ ଯଦି କ୍ରିଏଟ୍ ହେଲା, ତାହେଲେ ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 19 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାମାନଙ୍କରେ? ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା ପରେ ପରେ ତାପମାତ୍ରା ସଡନଲି ଡିକ୍ରିଜ୍ କରିବ, ତା ମାନେ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ, ଯାହାର ପ୍ରଭାବରେ ଭୟଙ୍କର ଥଣ୍ଡା ମଧ୍ୟ ଏଥର ପଡ଼ିବ। ଆଉ IMD DG Mrutyunjay Mohapatra already କହିସାରିଛନ୍ତି କି 2020 ମସିହାରେ ହାଡ଼ଭଙ୍ଗା ଜାଡ଼, ତାମାନେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବ ଲା ନିନା ପ୍ରଭାବରୁ। ଓକେ, ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ଦେଶରେ ବର୍ତ୍ତମାନ କରୋନା ନିୟନ୍ତ୍ରଣରେ ଅଛି। ଆଉ ସବୁଠୁ ବଡ଼ କଥା କି ଓଡ଼ିଶାର ସବୁଠାରୁ ଅଧିକ ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲାରେ କରୋନା ସଂକ୍ରମିତ ବାହାରୁଥିଲେ, ଗଞ୍ଜାମ ଜିଲ୍ଲାରେ, ସେଠି ବି ମଧ୍ୟ ବହୁତ ମାତ୍ରାରେ ନିୟନ୍ତ୍ରଣ ହୋଇସାରିଲାଣି, ପାଖାପାଖି ନିଲ୍ ହେଇଗଲାଣି। କାରଣ ଗୋଟିଏ ଦିନରେ କେବଳ 7 ଜଣ କରୋନା ସଂକ୍ରମିତ ବାହାରିଛନ୍ତି, ଯେଉଁଠିକି ପାଖାପାଖି 1500 ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ କରୋନା ସଂକ୍ରମିତ ବାହାରୁଥିଲେ। ଏବେ ଗୋଟେ ଦିନରେ କେବଳ 7 ଜଣ କରୋନା ସଂକ୍ରମିତ ବାହାରିଛନ୍ତି। କିନ୍ତୁ ଆଗକୁ ଏଇ ଯେଉଁ ଡିସେମ୍ବର ମାସ ଆସୁଛି, ଡିସେମ୍ବର ଜାନୁଆରୀ ମଧ୍ୟରେ ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ଷ୍ଟେଜ୍ ମଧ୍ୟ କରୋନାର ଆସିବାର ସମ୍ଭାବନା ଅଛି କୋଭିଡ଼ର, ଯାହାର ପ୍ରଭାବରେ ହଠାତ୍ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯିବାର ସମ୍ଭାବନା ଅଛି। କାରଣ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ ଆଉ ପର୍ଟିକୁଲାରଲି ଏହି ବର୍ଷ ଥଣ୍ଡାର ପରିମାଣ ଅଧିକ ବୃଦ୍ଧି ପାଇବ, ଯେଉଁଥିପାଇଁ କି ହଠାତ୍ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବର୍ଷା ଏତେ ମାତ୍ରାରେ ହେବନି କି କୌଣସି ଅସୁବିଧା ହେବ। ବର୍ଷା ପରେ ପରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ ଆଉ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।